ପୁରା ସେଗୁଡ଼ା ସବୁ ପୁରେଇ ଦେଇଛୁ ନା? ଆଁ, ସବୁ ପୁରେଇ ଦେଲୁ? ହଉ, ଚାଲ ଚାଲ।
ହେବା ଆଇଲ। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ସାଇକେଲ ଚଲାଉଛି ଏଠି। ଭାଇ, ବିଲକୁ ଯିବୁ ନା?
ହଁ।
ଆ ଶୀଘ୍ର। ଭାଇ, ଚାଲ। ବନି, ଚେନ୍ ଖସିଗଲା, ଲଗେଇଦବୁ।
କ'ଣ ସାଙ୍ଗମାନେ, ମୁଁ ଆସିଗଲି ନା? ଆପଣମାନେ କ'ଣ ଭାବୁଥିଲେ ମୁଁ ଆସିବିନି, ମୋ ଭିଡ଼ିଓ ଆସିବନି? ଆସିବ ନା ଆଉ। ଏବେ ଆଉ କିଛି ଟେନସନ୍ ନାହିଁ। ଟେନସନ୍ ଯେତେବେଳେ ଥିଲା ଭିଡ଼ିଓଟା ଆସୁନଥିଲା। ଏବେ ଟେନସନ୍ ନାହିଁ ଯେତେବେଳେ ଭିଡ଼ିଓ ଆସିବ ନା ଆଉ। ଆଉ କ'ଣ କହୁଛନ୍ତି? ଦେଖିପାରୁଥିବେ ବିଲୁ ଭାତ ନେଇକି ଯାଉଛି। ଆପଣମାନେ ଭାବୁଥିବେ ପୁଣି ସେଇ ଜାଗାକୁ ଆସିଛି। ନାଇଁ, ଅଲଗା ଜାଗାକୁ ଆସିଛି ନା ଆଉ। ଆପଣମାନେ ଜାଗାଟା ଦେଖିବେ ନା ଆଉ। ସେ ଜାଗାକୁ ଆସିନି, ସେଇ ରାସ୍ତା ସତ, କିନ୍ତୁ ସେ ରାସ୍ତାରେ ଆସିନି, ଅଲଗା ଜାଗାକୁ ଆସିଛି। ତ ଚାଲନ୍ତୁ ବିଲକୁ ଯିବା। ବିଲରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ନହେଲେ ନାଇଁ ଆଜି ତ ଗାଳି ନିହାତି। ତ ହଁ ସାଙ୍ଗମାନେ, ଭାରି ଜୋର ଖରା ହେଉଛି ନା, କେଉଁଠି ଟିକେ ଛାଇ ଦେଖିଲା ବେଳକୁ ଖାଲି ମନ ହେଉଛି ସେ ଛାଇକି ପଳେଇବା ପାଇଁ। ତ ଏତେ କଥା ଆପଣମାନଙ୍କୁ କହିସାରିଲିଣି, ଆଉ ଗୋଟେ କଥା କହିନି ଯେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତିକି ପ୍ରାର୍ଥନା। ତ ଦେଖିପାରୁଥିବେ ହାୱା ଦେଉଛି, କେଉଁଠି ଖରା କେଉଁଠି ହାୱା, ଏଇଭଳିଆ ହେଉଛି। ସେମାନେ କ'ଣ ଭାବୁଛନ୍ତି, ବିଲରେ ଯାଇ ପହଞ୍ଚି ପାରିବି ନା ନାହିଁ? ତାଙ୍କ ଟାଇମ୍ରେ କହିଛନ୍ତି, ଯଦି ଆଜି ଟାଇମ୍ରେ ତୁ ନ ଆସିକି ପହଞ୍ଚିବୁ ନା, ଆଜି କଳମ ସେଇଠି ଛିଣ୍ଡେଇକି ତୋତେ ପିଟିବା ଆରମ୍ଭ କରିବି, 10ଟାରେ ଯେମିତି ପହଞ୍ଚିବୁ। ତ ସେଥିପାଇଁ ଆଜି ମୋ ଭିଡ଼ିଓଟି ଦେଖିପାରିବେ, ଶୀଘ୍ର ଶୀଘ୍ର ଅପଲୋଡ଼ କରିଦେଇଛି। ସବୁ କାମ ଜଲ୍ଦି ଜଲ୍ଦି ସାରିକି ନେଇକି ପଳେଇ ଆସିଛି, ଯେମିତି ଟାଇମ୍ରେ ଆଜି ଯାଇ ପହଞ୍ଚିବି, ଆଜି ଗାଳି ଶୁଣିବି ନାହିଁ, କାହିଁକିନା ସେଦିନ ପ୍ରବଳ ଗାଳି ଶୁଣିଛି, ପାଟି ମୁଣ୍ଡ ବହୁତ ହେଇଛି। ତ ଆଜି ଯେମିତି ଗାଳି ନ ଶୁଣିବି, ସେଠି ଯାଇକି ଯେମିତି ହଉ ଯାଇକି ମୋତେ ଶୀଘ୍ର ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ତ ମୁଁ ବେଶୀ କଥା କହିବିନି, ତ ଚାଲନ୍ତୁ ବାଟରେ ଯିବା, ତାପରେ ଦେଖା। ଆହା କି ଖରା! ତ ସାଙ୍ଗମାନେ, ଫାଇନାଲି ଆସିକି ତାଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ସିଏ ଦେଖିପାରୁଥିବେ, ଦେଖେଇ ନାହିଁ ତ ତାଙ୍କୁ ଦେଖିବେ କେମିତି ଆପଣମାନେ ନା? ତ ଛାଡ଼ନ୍ତୁ, ଟିକେ କମେଡ଼ି କରିବା ପାଇଁ ଚେଷ୍ଟା କରୁଛି, ହଉନି ମୋ ଦ୍ୱାରା, ଚେଷ୍ଟା କରିକି ବି କିଛି ଲାଭ ନାହିଁ। ତ ଚାଲନ୍ତୁ, ତାଙ୍କ ପାଖରେ ତ ଆସିକି ପହଞ୍ଚିଗଲୁଣି, ଦେଖିପାରିବା। ବୁଲେଇ ଦେଉଛି କ୍ୟାମେରାଟା। ହାଇ, ଦେଖିପାରୁଥିବେ ସେଇଠି ରହୁଛନ୍ତି ବିଲ। ଆସୁନା, ଭାତ ପାଣି ଆଣିକି ସବୁ ପହଞ୍ଚେଇ ସାରିଲିଣି। ଛୁଆ ଗୁଡ଼ା କିନ୍ତୁ ବାଟ ଭୁଲିଗଲେ, ଅଲଗା ଜାଗାରେ ସେ ପଳେଇ ଯାଇଛନ୍ତି। ଛୁଆ ଦୁଇଟା ଆଙ୍କେ ଆସିଥିଲେ, ସାଇକେଲ ନେଇକି ଆସିଛନ୍ତି, କିନ୍ତୁ ବାଟ ଅଲଗା ବାଟରେ ସେ ପଳେଇଗଲେ। ମୁଁ ଏପଟ ବାଟରେ ପଚାରି ପଚାରି ପଳେଇ ଆସିନି। ସିଏ ତାଙ୍କର କେଉଁ ବାଟେ ଯାଇଛନ୍ତି, ପୁଣି କାହାକୁ ପଚାରିକି ଯଦି ଆସିବେ ଆସିବେ, ନ ଆସିବେ ଯଦି ନାହିଁ। ଆଉ ତ ଚାଲନ୍ତୁ, ତାଙ୍କ ପାଖକୁ ପୁରା ଯାଇକି ପହଞ୍ଚି ଯାଏ ଡାଇରେକ୍ଟ, ଆପଣମାନଙ୍କୁ ଦେଖେଇବି। ତ ସିଏ କେମିତିଆ ବିଲ ରୁଉଛନ୍ତି, ଠିକ୍ସେ ରୋଇ ପାରୁଛନ୍ତି କି ନାହିଁ, କମେଣ୍ଟଟା ନିହାତି କରିବେ। କରିବେ ନା? ମୁଁ ଜାଣିଛି କରିବେ। ତାଳ ଗୁଡ଼ାକ ଆପଣମାନେ ଦେଖିବେ, ଏଠି ମେଞ୍ଚେ ତାଳ ଆଣିକି ଫୋପାଡ଼ିଛନ୍ତି। କେଉଁଠୁ କେଜାଣି ତାଳ ଗଛ ବୋଧେ ଏଇଠି କୋଉଠି ଅଛି ନା କ'ଣ, ସେଥିପାଇଁ ତାଳ ଗୁଡ଼ାକ ଫୋପାଡ଼ିଛନ୍ତି। ହାୱା କେତେ ଜୋର ଦେଉଛି, ମୋତେ ଉଡ଼େଇ ନେବ ନା କ'ଣ? ମୁଁ ତ ଏକରେ ଏତେ ମୋଟା ସୋଟା ଲୋକଟା ନୁହଁ, ତଥାପି ଭାବୁଛି ବୋଧେ ମୁଁ ଉଡ଼ିଯିବି ନା କ'ଣ। ଏକ ପତ୍ର ଟିଫିନ୍ ପତ୍ର ରହିଲା। ସିଏ ଦେଖିପାରୁଥିବେ ଏଇଠି ଅଛନ୍ତି। ଆସୁନା, ଆଉ ପାଖକୁ ହେଇଗଲେଣି ପା ପୁରା। ଆଉ ସେତିକି ରୋଇ ଦେଇକି ଆସିବ, ଖାଇଦିଅ। କ'ଣ କହିଥିଲେ ଜାଣିଛନ୍ତି ସାଙ୍ଗମାନେ? କହିଲେ 10ଟା ସୁଦ୍ଧା ଯଦି ଖାଇବା ନ ଆସି, ମାନେ ନ ଆଣିକି ଦେବୁ, ଆଜି ତୋତେ ପିଟା ହେବ। ମୁଁ ଆଜି 10ଟା ହେଲା ଆସିଛି, ଆଜି ପୁରା ଆସିକି ପଳେଇ ଆସିଛି, ଟାଇମ୍ରେ ଆସିଛି, ଆଜି ବେଡ୍ ଟାଇମ୍ କରିନି। କି ଖରା ହେଉଛି ତ, ଏତେ ଜୋର ଖରା ହେଉଛି ତ ବର୍ଷା ଗାଜି ଦେଇକି ପଳେଇ ଯାଉଛି। ଛେଳି ଗୁଡ଼ା ସିଆଡ଼େ। ଭାଇ କୁଆଡ଼େ ଗଲା? ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଛେଳି ତ ହିଡ଼ ମଝିରେ ଯାଉଛନ୍ତି। ବାବୁ ନାଇଲା ଦୌଡ଼ିକି। ତ ହିଡ଼ ମଝିରେ ଯାଉଛନ୍ତି। ଇଏ କ'ଣ ଖାଇବେନି? ଧାନ ଯେଉଁ ରୁଆ ହେଉଛି, ନୂଆ ନୂଆ ରୁଉଛନ୍ତି, କେତେ କଷ୍ଟ କରି, ଇଏ କ'ଣ ଖାଇବେନି? ଖାଲି ଗାଈ ଖାଉଛନ୍ତି, ଛେଳି ଖାଇବେନି? ତ ଜଗିଛନ୍ତି ମୋତେ ଲାଗୁଛି ବୋଧେ ଲୋକ, ନହେଲେ ଛେଳି ଏମିତି ତ ଛାଡ଼ିବେନି ନା। ବିଲ ଏବେ ରୁଉଛନ୍ତି, କେତେ ପଇସା, କେତେ ପରିଶ୍ରମ, କେତେ କଷ୍ଟ ହେଉଛି। ତ ଲୋକ ଜଗିଛନ୍ତି, ନହେଲେ କେତେ ଲେଖା ଛେଳି ଦେଖିପାରୁଥିବେ, କେତେ ଛେଳି ଦେଖିପାରୁଥିବେ ଆସୁଛନ୍ତି। ଆରେ ବାପରେ, ଛେଳି ଯଦି ପଶିବେ ନା ସବୁ ଘାଣ୍ଟି ଚକଟି ଦେବେ। ଲୋକ ଏଠି ଛାଡ଼ିକି ଜଗିଛନ୍ତି ନିହାତି, ନ ଜଗିଥିଲେ ସେ ଏମିତି କେବେ ଆସିବେନି। ଦେଖିପାରୁଥିବେ ଆସିଗଲେ।
ତୁ ପାଣି ହଉଥିବେ।
ଝୁଲାର ଥିଲା କି? ଜରିସ ଘରେ ଥିଲା ବା।
ଝୁଲାର ତ ଥିଲା, ମୁଁ ଦେଖିଥିଲି।
ଘରେ ରଖିଥିଲୁ। ମୁଁ ହାଟି ଆଣିନି। ଆଉ ଯୋଉ ଆଲମିରା ଆଲଣା ପାଖରୁ ଯୋଉ ଥାଳିର ଥିଲା, ଝୁଲାର କଢ଼ା ହେଇକି ରହିଥିଲା, ସେ ଥାଳିର ଥିଲା। ମୁଁ ଆଉ ଟିକେ ଲୁଣ ଖାଲି ପୁରେଇ ଦେଇ ନେଇ ତା ଦେହରେ।
ପିଆଜ କାଟି, ପିଆଜ ଆଣିବୁନି।
କହୁଛି ଖାଇବନି।
ମୁଁ ଟିକେ ପାଣି ସେଠି ବସିଛୁ।
ଭାଇ ନେଇକି ପାଣି ନେଇକି ଯିବୁ ନା? ଭାଇକି ଚାଲ ଡାକିଦେବୁ।
ଶୁଖିଲା ଲଙ୍କା ଗୋଟେ ଆଣିଲୁନି।
ଆଣିଯିବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା ଆଣିଯିବା। ଦୁଇଟା କଞ୍ଚା ଲଙ୍କା ଅଛି।
ପଚା ଗୁଡ଼ା।
ପଚା ଗୋଟେ ଭଲ ଅଛି ବା।
ଆଣିନେ ଗୋଟା ଆଣିବୁ, କଟିକି ଆଣିଲା ବେଳକୁ ଗନ୍ଧୁଛି।
ଗୋଟା ବଡ଼ ବଡ଼ ପିଆଜ, ମୁଁ ଗୋଟା ଆଉ କେମିତି ନେଇକି ଆସିବି?
ଥାଉ, ଆମେ ରସୁଣ ପାଖରେ।
କାଟି କାଟିକି ନେଇ ଆସିଛି। ଭାତ ଲୁଣ ପକେଇଛ ନା?
ବିଲର ଭାତ ଖାଇବା ସାଙ୍ଗମାନେ ଭାରି ମଜା ଲାଗେ।
ବିଲରେ ହାୱା ଦବ, ଖରା ଦବ, ପୁରା ଆକାଶ, ଖୋଲା ଆକାଶ ତଳେ ତ ଖାଇବ, ଭଲ ଲାଗିବ ଆଉ କଣ ନା କଣ?
ପଇସା ପତ୍ର ନାହିଁ। ଆଉ ଗୋଟେ କାନ୍ଥରେ ମଜୁରୀ ପକେଇଦେଲେ ସରିଯାଇଥାନ୍ତା।
ହଁ, ନିଜେ ନିଜେ ବରଂ ଠୁକୁରେଇ ମୁକୁରେଇ କରିବା କଥା ଆଉ।
କଣ କରିବା, ନିଜେ ନିଜେ କରୁଛି ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ତ ପହଞ୍ଚିଗଲୁ। ତଥାପି ତାଙ୍କର ଟାଇମ୍ ହେଇଗଲା, ଭୋକ ଲାଗିଲାଣି। ସକାଳେ ଚା ବିସ୍କୁଟ ଖାଇକି ଆସିଥିଲେ, ତାପରେ ଭୋକ ଲାଗିଲାଣି। ଆମେ ଆସି ତଥାପି 11ଟା ବାଜି ନଥିଲା ପହଞ୍ଚିଗଲୁ। 10ଟା 40ରେ ଆସିକି ପହଞ୍ଚି ଯାଇଛୁ। ଆସ୍ତେ ଆସ୍ତେ ତ ଅଧଘଣ୍ଟେ ଟାଇମ୍ ତ ଲାଗିଯାଉଛି ନା। ବାଟ କ'ଣ ଘରୁ ବିଲକୁ କ'ଣ କମ୍ ବାଟ? ତଥାପି ଟାଇମ୍ ଲାଗିଯାଉଛି।
1 କିଲୋମିଟର ହବ।
ଆଉ ଖାଇ ପିଇ ଦେଇକି ପୁଣି ଏଇଠି ରହିବ ନା ଆଉ ଯିବ କୋଉଠି? ଏଇଠି ରହିବ ନା ତଳା ଆଣିତେ ଯିବ? ତଳା ଆଣିତେ ଯିବ। ତଳା ଆଣିକି ପୁଣି ଏଇଠି ରହିବ। ଏଇଠି ସରିବନି ଆଜି? ଆଜି ସରିଯିବ ନା? ଆଉ କୋଉ ପଟେ ରହିବ?
ଆଉ ସେଇ ଗେଟରେ।
ତାଙ୍କର ଯୋଉ ପରିବା ଲଗେଇଛନ୍ତି, ପରିବା ବିକୁଛନ୍ତି?
ହଁ।
ହେଇଛି ନା ପରିବା? ବିଲରେ ଏଇଠି ଜଣେ କରିଛନ୍ତି। ଶୋଷ ଲାଗିଲାଣି, ପାଣି ମୁନ୍ଦେ ପିଇଦେବା ନା କ'ଣ? ଭାତ ଆଜି ଅଳ୍ପ ଥିଲା ବୋଲି ମୁଁ ମୋର ଚା ଚୁଡ଼ାମୁଢ଼ି ଖାଇଦେନି, ତମର ନେଇ ଆସିନି। ଛୁଆଙ୍କ ନାଗି ରଖିଛି, ଛୁଆ ବି ଚା ଚୁଡ଼ାମୁଢ଼ି ଖାଇଛନ୍ତି। କହିଲେ ଆମେ ଆସିନି ଆଉ ଗଣ୍ଡେ ଭାତ ଖାଇବୁ।
କାଲି ଦିନକ ଦିନ ବିଲରେ ଭାତ ଖାଇବି।
ଲାଷ୍ଟ।
ଲାଷ୍ଟ।
ବିଲ ସରିଯିବ?
ସରିଯିବ।
ଆସ୍, କାଲି ଲାଷ୍ଟ। ଆମର ଯେଉଁ ବିଲର ଯେଉଁ ବ୍ଲଗ, ଚାଷୀ ବ୍ଲଗ ସବୁ ଲାଷ୍ଟ। ଆମର ଯେଉଁ ଚାଷ କାମ ଚାଲିଛି ଏଥର ବିଲର ଲାଷ୍ଟ ବ୍ଲଗ ହେଇଯିବ ଏ।
ଏବେ ତ ବିଲ ରୁଆ ହଉଛି, ଦେଖିଲେ।
ହଁ।
ଫେର ଯେତେବେଳେ ଧାନ କଣ୍ଡିସନ ଉପରକୁ ଚାଲି ଆସିବ, ଧାନ ଯେତେବେଳେ ଟୁକା ଅବସ୍ଥା ହବ ଦେଖେଇମି। ଧାନ ଯେତେବେଳେ ବୁଢ଼ା ହେଇଯିବ, ପାଚିବ, ସେ ସମୟଟା ବି ଦେଖେଇମି। ସେଇ ସମୟଟା ଆଜ୍ଞା ଦେଖିବେ।
ସେଇଟା ଭଲ ଲାଗିବ ନା?
ଦେଖିବା ପାଇଁ ଭାରି ମଜା ଲାଗେ। କିନ୍ତୁ ହାୱା ଟିକେ ଟିକେ ଦଉଥିବ, ଧାନ ଗଛ ପୁରା ଚହଲୁଥିବ ଏମିତି ଯେ ଏତେ ସୁନ୍ଦର ଲାଗେ ଦେଖିବାକୁ।
ଟୁଲ ଟୁଲ ଟୁଲ। ତ ଚାଲ ଖାଇଦିଅ ଏବେ।
କଣ କରିବା, ଆମେ ତ ଚାଷୀ ମୂଲିଆ ଲୋକ।
ଚାଷ ନାହିଁ ଯାହାର, ବାସ ନାହିଁ ତାହାର। ଚାଷ କରିବ ଆଉ କମେଣ୍ଟ ଦେଇଛନ୍ତି ଯେ ଯେମିତି ଚାଷ କରିନେ କାମ କଲେ ରାଜା ଭଳିଆ ବସିକି ଖାଇବ। ଠିକ୍ ଠିକ୍, ଭଲ କମେଣ୍ଟ ଦେଇଛନ୍ତି। ଆମେ ଖଟିବାନି ଯଦି ଖାଇବା କ'ଣ ଉପରୁ ଖସିବ? କାମ କଲେ ସିନା, ପରିଶ୍ରମ କଲେ ପରିଶ୍ରମର ଫଳ ମିଳିବ। ଚେଷ୍ଟା କରିବା ନା ଆଉ, ସବୁବେଳେ ହାର ମାନିବାନି। ହାର ମାନି ଚାଉଳ ନାଗି ଆମେ ବାର ଦୁଆର ବୁଲି ଆସିଛୁ। ବହୁତ ହଇରାଣ ଏଥର ଆମେ ହେଇଛୁ, ବହୁତ ହଇରାଣ ହେଇଛୁ। ତ ଏ ବର୍ଷ ଭଳିଆ ହଇରାଣ ଜୀବନ କେବେ ହେଇନଥିମୁ। ଏଥର ଭଗବାନ ଦୟାରୁ ଯାହା ହଉ ଆମକୁ ଯେତିକି ମିଳିଛି, ଚାଷ ଆମେ ନିଜେ ପରିଶ୍ରମ କରିକି କରୁଛୁ, ପରିଶ୍ରମର ଫଳ ବି ଭଗବାନ ଦଉ, ଦେଖାଯିବ କ'ଣ ହେଉଛି। ଯାହା ତ ଟଙ୍କା ପଇସା ଖର୍ଚ୍ଚ ହେଉଛି ହେଉଛି, ଦେଖିବା ଆଉ କ'ଣ କରିବା। ଆଉ ସାଙ୍ଗମାନେ ସବୁକିଛି ଚେଷ୍ଟା କରୁଥିବା। ଏଇ ମୁଁ ଆସୁଥିଲି, ଜଣେ କହିଲା ତମେ ଆସିଛ ନା? ମୁଁ କହିଲି ହଁ, ମୁଁ ପଳେଇ ଆସିଛି। ମୁଣ୍ଡରେ ଲୁଗା ଦେଲୁ, ବିଲକୁ ଆସିଲୁ, କ'ଣ ଅଛି ସେଥିରୁ? ନିଜ କାମ କରୁଛୁ ନା କ'ଣ ପର କଥା କେଉଁଠି ପର କାମ କରୁଛୁ ନା ପର କଥା କିଛି ମୁଣ୍ଡ ପୁରଉଛୁ? କିଛି ତ ନାହିଁ ନା। ନିଜ କାମର ଗଲେ କିଛି ଟେନସନ୍ ନାହିଁ। ଆଉ ଜଣେ ମୋତେ ଦେଖିକି ସେ ଭାବିଲା ବୋଧେ ମୁଁ ଯିବି କ'ଣ ବଜାରକୁ କ'ଣ, ତ ସେ ଗାଡ଼ି ଅଟକେଇଥିଲେ, କହିଲେ ବୋଧେ ଯିବେ, ମୁଁ ନେଇଯିବି ଲିଫ୍ଟ, କାହିଁକିନା ଆମର ଏଠି ଲିଫ୍ଟ ମାଗିକି ଯାଉ ତ। ସେ ଗାଡ଼ି ଅଟକେଇଥିଲେ, ମୁଁ କହିଲି ନା ନା, ମୁଁ ବିଲକୁ ଯିବି। ସେଇଠୁ ପଳେଇଗଲେ। ମୁଁ ଏଇ ବ୍ୟାଗ୍ ମ୍ୟାଗ୍ ଧରିଛି ତ, ଆମର ଏଇଟା ରୋଡ଼ଟା ବହୁତ ଦୂର ନା, ସେଇଥିପାଇଁ ଆମେ ସବୁବେଳେ ଏଠୁ ଲିଫ୍ଟ ମାଗିକି ଯାଉ। ସେ ଦେଖିଛନ୍ତି, ଜାଣିଛନ୍ତି, ସେଇଥିପାଇଁ ଗାଡ଼ି ଅଟକେଇଥିଲେ। ସବୁ ଲୋକ ଭଲ ଲୋକ ଥିଲେ, କିଛି ଖରାପ ଲୋକ ଅଛନ୍ତି, ସମସ୍ତେ ଖରାପ ଲୋକ ନୁହନ୍ତି। କିଏ ଭଲ କହିଲେ କିଏ ଖରାପ କହିବ। ଦେଖିପାରୁଥିବେ 100 କମେଣ୍ଟ ଭିତରୁ 10 ଜଣ କମେଣ୍ଟ ଖରାପ ଦେବେ। ଆମେ ଯଦି ସେଇଗୁଡ଼ା ସବୁ ଧରିବା ନା, ଆଗକୁ କେବେ ବି ବଢ଼ିପାରିବାନି, ଆଗକୁ ବାଟ ଚାଲିପାରିବାନି। ସବୁକିଛି ଭୁଲିକି ସମସ୍ତଙ୍କ କଥା ଖାତିର ନ କରିକି ଆଗକୁ ବଢ଼ିଲେ ହିଁ ସେଇ ମଣିଷ ହିଁ ମଣିଷ।
ପରିଶ୍ରମ କଷ୍ଟ କରିବାକୁ ପଡ଼ିବ। ଭଗବାନ ଯେତେବେଳେ ଦୁଃଖ ଦେଇଛି, କଷ୍ଟ ଦେଇଛି, ଆଗକୁ ନିଶ୍ଚିତ ଭଲ ଦେବ। ତ ଚାଲନ୍ତୁ ସାଙ୍ଗମାନେ, ବାପ ପୁଅକୁ ବିଲ ଚିହ୍ନେଇ ଦେଉଛନ୍ତି, କହୁଛନ୍ତି ଏଇ ବିଲ ଗୁଡ଼ା ସବୁ ଆମର ଚିହ୍ନିଥା। ବାବୁନି, ବିଲ ଚିହ୍ନିଲୁ? ହଉ, ମନେ ରଖିଲୁ ନା?
ସେପଟର ସେ ବିଲଟାକୁ।
ତୁ ଚାଷ କରିବୁ ଆମର? ଚାଷ କରିବୁ? ଏଇ ବିଲ ଗୁଡ଼ା ମନେ ରଖିଥା, ମୁଁ ଆଉ ନ ଆସିଲେ ଯେମିତି ଭାତ ନେଇକି ପଳେଇ ଆସିବୁ।
ଆର ବର୍ଷ।
ପଳେଇ ଆସିବୁ ନା?
ପାଣି ଢାଲ ନା।
ମୁଁ ଆସିବିନି, ଚଳେଇ ଦେବୁ। ପାଣି ଢାଲ ନା ବନି, ପୁଣି ପାଣି କୋଉଠୁ ଆଣିତେ ଯିବେ? ଢାଲନା ପାଣି। ବାବୁନୁ ଖାଇକି ଆସିଥିଲାନି, କହିଲା ମୁଁ ଆସିନେ ଖାଇମି। ତା ବାପା କତିରେ ପୁଣି ଦି ଗୁଣ୍ଡା ବସିକି ଖାଇଦଉଛି। ବାବୁନୁ, ଖାଉଛୁ? କହିଲା ଭାଇ ଖାଇଲା, ମୁଁ ଖାଇମିନି ନା? ବାପା, ମୋତେ ଦି ଗୁଣ୍ଡା ଖୁଆଇ ଦିଅ। ବନି ଯାଇକି ବି ବଜାଇଛି। ବନି, ଖାଇଲି ନା? ମନ ଶାନ୍ତି ହଉନି ବାପା? ହଁ, ଗୁଣ୍ଡେ ନ ଖାଇନେ ଆଉ ଅଛି ନା ଭାତ? ଛାଙ୍କି ଛୁଙ୍କି ଖୁଆଇ ଦିଅ, ଆଉ କ'ଣ କରିବି?
ଯେତିକି ଅଛି ସେତିକି।
ହେଲା ନା ବନି, ପେଟ ପୁରିଲା? ମୁଣ୍ଡଟା ଟୁଙ୍ଗାର ଦଉଛି, ଦେଖିପାରୁଥିବେ। ହେଇଗଲା। ପାଣି ନାହିଁ, ଅଳ୍ପ ଅଛି।
ଆରେ, ହେତିକି ବେଳକୁ ପଳେଇ ଆସିବେ, ମତେ କେହି ଡାକୁନାହାନ୍ତି।
କିଏ?
ମୁଁ ସେ ବିଲ ମୋର ଆର ବିଲଟାରେ ମୋର ବସି।
କୂଅ ମୂଳ।
କୂଅ ମୂଳ ଲାଷ୍ଟ ଖାଇବା ନେଇକି ଆସିବୁ।
କାଲି।
ମୋ ତେଲ ନେଇ ଦେଖ ଦେଖ ଏଇ ଏଇଟା।
ବଢିଆ ହାୱା।
ଯାଉଛି।
ଦେ ଦେ।
ସାଙ୍ଗମାନେ, ସମସ୍ତେ ଯାଉଛୁ। ଆପଣମାନେ ଭାବୁଥିବେ ବିଲ ସରିଗଲା ନା କ'ଣ ପଳଉଛୁ। ନା ନା, ତଳା ଆଣିବେ ନା, ତାଙ୍କର ଆଉ ସର୍ଟ ମାଇଲା ତଳା, ତ ସିଏ ଯାଇକି ତଳା ଆଣିବେ। ଆମେ ଆମର ପଳେଇମୁ ଘରକୁ। ଆଉ ୟାଙ୍କୁ ଦେଖିପାରୁଥିବେ, ଛତାଟା ଯେମିତି ମିଳିଗଲା, ଛତା ଧରିକି ପଳେଇଲେଣି। ତ ଚାଲ, ସବୁ ଦେଖିପାରୁଥିବେ, ପୁରେଇ ଦେଇଛି ଗୋଟେ ବ୍ୟାଗ୍ରେ ସବୁ ପୁରେଇ ଦେଇଛି।
ଆରେ ଭାଇ।
ତଳା ତମେ କୋଉ ବିଲରୁ ଆଣିବ?
କୂଅ ମୂଳରୁ।
କୁମୁଳୁ ସେଇଠୁ? ଓହୋ, ହଁ, ଆମେ ତାହେଲେ ପଳେଇଯିବୁ, ତମେ ତମର ନେଇକି ଆସିବ।
ଚାଲ ଚାଲ, ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି। ଆରେ ବାବାରେ, ସିଏ ଚାଲ।
ଶାଢ଼ୀର ଘୁଙ୍ଗୁରଛିଆ ନାଗିଯିବ।
ଓ, ଶାଢ଼ୀର ଘୁଙ୍ଗୁଡ଼ଚିଆ ବା ନାଗି ଯାଉଛି ଏଠି। ହିଡ଼ କରେ କରେ ସୁଧୁ ଘୁଙ୍ଗୁଡ଼ଚିଆ ଗୁଡ଼ାକ ଚାରିଆଡ଼େ ସୁଧୁ।
ସାର ପକେଇ ଦେଇଛୁ ବୋଧେ? ବାଛି ବି ଦେଇଛି।
ଦେଖ।
ଆଉ ଖାଲି ଗୋଟେ ଗୋଟେ ବାଇଟା ପକେଇଦବ। ଆଉ ହଳ କରିଥିଲ ନା କରିନାହାନ୍ତି?
ରଖିଦା। ସାଙ୍ଗମାନେ, ଭାରି ଜୋର ଖରା କାଟୁଛି। ଟିକେ କେତିକି ସମୟ ଖରାରେ ପଳେଇ ଆସିଲି, ମୋ ମୁହଁ ଫୁହଁ ସବୁ ପୋଡ଼ି ପକଉଛି ଲୋ ମାଲ ମାଲ। ତ ଯା ଯୋଉ ଯେତିକି ଚା ଚୁଡ଼ାମୁଡ଼ି ଖାଇକି ଆସିଛି ନା, ସେ ସବୁ ମୋର ରଫା ଦଫା ହେଇଗଲାଣି, ବାହାରିଗଲାଣି। ଇଏ କଳା ମୁହଁ ଆହୁରି କଳା କଳା ତ ଯାହା ହେଇଯାଉଛି ହେଇଯାଉଛି, ବିଲ ବାଡ଼ି ଆହୁରି ବୁଲିଲା ବେଳକୁ ଆହୁରି କାଳିଆ କଟ କଟ ଦେଖାମି। ସେ କଳା ହେନି କିଛି କଥା ନାହିଁ, ସେ ଯାହା ହେଲେ ଚଳିବ। ତ ବାଧୁଛି ଭାରି ଖରା, ଆଉ ଯାହା ହଉ କରିବାକୁ ପଡ଼ିବ। କଷ୍ଟ ଛାଡ଼ି ହଉ ବରଙ୍ଗ କରିମି, କିଛି ଟେନସନ୍ ନାହିଁ। ଛୁଆମାନଙ୍କ ପାଇଁ ସବୁ କିଛି କରିବାକୁ ପଡ଼ୁଛି। ବାପା ମା ହେଇଛୁ ଯେତେବେଳେ ଛୁଆମାନଙ୍କ ପାଇଁ କଷ୍ଟ କରିମୁ ତ ଆଉ କାହା ପାଇଁ କରିମୁ? ତ ଚାଲନ୍ତୁ, ଖରା ବି ଫୁଲ ଭଳିଆ ଲାଗିବ ଛୁଆମାନଙ୍କ କଥା ଭାବିଦେନେ। ତ ସବୁ ନେଇକି ମୁଁ ତ ପଳେଇ ଆସିଛି, ଖରା କେବେ ବାହାରି ଆସିନି। ତ ଦେଖିପାରୁଥିବେ, ଏବେ ଯାଉଛୁ। ବାବୁନୁ ବନି ସାଇକେଲରେ ପଳେଇ ଗଲେଣି। ବାବୁନୁ ପୁରା ସାଇକେଲ ବନେଇକି ବସେଇକି ନେଇକି ପଳଉଛି। ମୋତେ ଟିକେ ଡର ଲାଗୁଛି, ଆହୁରି କୁଆଡ଼େ ପକେଇ ପକେଇ ଦେବ, କିନ୍ତୁ ସେ ପୁରା ବସେଇକି ନେଇକି ପଳେଇ ଗଲେଣି। ତ ଆଗରେ ଯାଇ କେତେ ବାଟରେ ହେବନି, ମୁଁ କହିଲି ପୁଲ ଆଗରୁ ତାକୁ ଓହ୍ଲେଇ ଦେବୁ ଟିକେ, ସେଇଠି ବରଂ ଠିଆ ହେଇଥିବୁ। ନାଇଁ, ହେଇ ଆଗରେ ଠିଆ ହେଇଛନ୍ତି। ଗାଡ଼ି ମାଡ଼ି ଯାଉଛି ନା, ସେଥିପାଇଁ ଟିକେ ଡର ଲାଗୁଛି। ଛୋଟ ଛୁଆ, ଠିକ୍ସେ ବି ପୁରା କ୍ଲିଅର ସେ ଶିଖିନି ସାଇକେଲ। ହେଇ ଠିଆ ହେଇଛନ୍ତି, ମୁଁ ଯାଏ ସେଠି, ଲୋକ ଆସୁଛନ୍ତି, ପରେ କଥା ହେବି। ଭିତରେ ଆସିକି ପହଞ୍ଚିଗଲିଣି। ପୁରା ଧଁସ ହେଇ ପଇଲିଣି। ପୁରା ଖରା, ପ୍ରବଳ ଖରା କରୁଛି, ଖରା ହେଲା ଭଳିଆ କରୁଛି। ଏଥର ବିଲରେ ଟୋଟାଲି ପାଣି ନାହିଁ। କିଏ କହୁଛି ବିଲ ଏଥର ମରୁଡ଼ି ପଡ଼ିଯିବ, ତ ବିଲରେ ଚାଷ ହେଇପାରିବ କି ହେଇପାରିବନି, ଏମିତିଆ କହୁଛନ୍ତି। ଦେଖାଯିବ ପାଣି କ'ଣ ହେବ କ'ଣ ନାହିଁ। ଟିକେ ଟିକେ ଆସୁଛି, ବର୍ଷା ଟିକେ ପକାଇ ଦେଉଛି, ପଳେଇ ଯାଉଛି, ପୁଣି ଖରାକୁ ଯେଉଁ ଖରା, ତ ସିଏ ତ ପୁଣି ପାଣିଟା ଟାଣି ନେଉଛି ନା। ଏଇଆ ସବୁ ହଇରାଣ। ଏଥର ବିଲ ଚାଷ ଟିକେ ସମସ୍ତେ ଇଏରେ ଅଛନ୍ତି, କ'ଣ ହେବ କ'ଣ ନାହିଁ। ପାଣିଟା ହେଇଗଲେ ସମସ୍ତଙ୍କ ମନଟା ଖୁସି ହେବ, ତ ପାଣି ନାହିଁ ବୋଲି ସମସ୍ତଙ୍କ ମନ ଟିକେ ଦୁଃଖ ହେଉଛି। ତ ଦେଖିପାରୁଥିବେ, ମୁଁ ଆସିକି ଆମ ଘରେ ତ ପହଞ୍ଚିଗଲି। ଛୁଆ ଗୁଡ଼ା କୁଆଡ଼େ ଗଲେ, ଏବେ ତାଙ୍କୁ ଟିକେ ଦେଖେ। ସାଇକେଲ ଧରିକି ଆଗେ ଆଗେ ଦି ଭାଇ ତ ପଳେଇ ଆସିଛନ୍ତି।
ବାବା ବନିକି ତ ପଛରେ ବସୁଛି, ବାବୁନ ଉଡ଼ି ଯାଉଛି। ତ ଘର ହେଇଗଲା, ତ ଘର ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଘରକୁ ଚାଲିଲି, ତ ଯାଇକି ଟିକେ ଆଗେ ଫ୍ୟାନ୍ ହାୱାରେ ବସେ, ତାପରେ ଦେଖାଯିବ।